ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡିକୁ ମାତ୍ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କୁ ସେ 4150 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ହିମାଂଶୁ ପ୍ରଣବ ବଳବନ୍ତ ରାୟଙ୍କୁ ପରାଜିତ କରି ରେକର୍ଡ କରିଛନ୍ତି। ହିମାଂଶୁ ବିଜୟୀ ହେବା ପରେ ତାଙ୍କ ସମର୍ଥକଙ୍କ ଗହଣରେ ଖୁସିର ମାହୋଲ ଖେଳିଯାଇଛି।
ମାନେ ଭାଷା ଅଭାବ ପଡ଼ୁଛି, ବହୁତ ଖୁସି ଲାଗୁଛି। ଏତେ କଷ୍ଟ ଯେଉଁ ଏତେ ମାସ ହେଲାଣି ସେ କରିଛନ୍ତି, ସେ ତାର ଆଜି ପରିଣାମ ତାଙ୍କୁ ମିଳିଛି ତାଙ୍କ ବିଜୟ ରୂପରେ। ତ ବହୁତ ଗର୍ବିତ ଅନୁଭବ କରୁଛି। ଯେମିତି ସେ ଲୋକଙ୍କ ସେବା କରିବା ତାଙ୍କ ମନୋବୃତ୍ତି ଷ୍ଟାର୍ଟିଂରୁ ଥିଲା, ସେ ସେଥିପାଇଁ ହିଁ ଏଇ ରାସ୍ତାରେ ଓହ୍ଲେଇଥିଲେ। ନହେଲେ ସେ କେବେ ବି ଏଇ ପାଥ ତାଙ୍କ ମୋଟିଭ ନଥିଲା। କିନ୍ତୁ ଯେହେତୁ ଏବେ ତାଙ୍କୁ ଭଗବାନ ଏଇ ରାସ୍ତାରେ ଓହ୍ଲେଇଛନ୍ତି, ସେ ଯେଉଁ ଧର୍ମପାଦରେ ଚାଲିବାକୁ ଚାହୁଁଛନ୍ତି ସେଇଟା ସେ ନିଶ୍ଚିତ ଭାବରେ କରିବେ।
ଅନ୍ୟାୟକୁ ଖଣ୍ଡନ କରି ଜୟକୁ ସେ ଆଣିବ ନିଶ୍ଚିତ। ଆଉ ଲିକୁ ଭାଇ ସମସ୍ତଙ୍କ ସହିତ ଥିଲା, ଅଛି ଆଉ ସବୁଦିନ ରହିବ, ଆଉ ତାର ସେବା ସେମିତି ଜାରି ରହିବ।
ସାଧାରଣ ଚର୍ଚ୍ଚା ହେଉଛି ଗୋଟେ ଇତିହାସ ସୃଷ୍ଟି କଲେ ଲିକୁ ଭାଇ, ଗୋଟେ ଇତିହାସ ସୃଷ୍ଟି କଲେ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଏହା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ କହିବି, ଇତିହାସ ସୃଷ୍ଟି କଲା ସତ, ହେଲେ ଆମର ଗୋଟେ ପରିବର୍ତ୍ତନ, ସମସ୍ତଙ୍କ ମନ ଭିତରେ ପରିବର୍ତ୍ତନ ଯେଉଁ ଆଭାସ ଆସିଥିଲା, ତେଣୁ ସମସ୍ତଙ୍କର ପରିବର୍ତ୍ତନ ହାୱା ହେଇ ତାକୁ ଆଜି ଏଇ ଆସନରେ ବସେଇଛି।
ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କ ପାଇଁ କାମ କରିବ। ଯେଉଁ କିଛି ବ୍ୟକ୍ତି 4-5 ଜଣ ଧର୍ମଶାଳା ଲୁଟୁଥିଲେ, ସେ ଲୁଟେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସମସ୍ତ ବେକାରୀ ଯୁବକଙ୍କୁ ସହଯୋଗ କରାଯିବ। ଧର୍ମଶାଳାରେ ଯେଉଁମାନେ ବାହାରୁ ଆସିକିରି ଏଠି ରାମକୋରେ ଅଛନ୍ତି, ପାହାଡ଼ ଖାଦାନ ଏଠି ଦଲାଲି କରୁଛନ୍ତି, ସେମାନଙ୍କୁ ବିଲୁପ୍ତ କରାଯିବ। ଆଉ ସାଧାରଣ ଜନତାକୁ ଯେଉଁମାନଙ୍କୁ କେସ୍ରେ ମାନେ ଜାଣିଶୁଣି ଫସାଯାଇଛି, ତାଙ୍କୁ ଏମିତି କେସ୍ରୁ ମୁକ୍ତି କରାଯିବ, ସେଥିପାଇଁ ଇଏ କରାଯିବ।
ଆଉ ଖୁସିର ଦିନ, ଏ ଖୁସିର ଦିନ ଭାରି ମଜା ଲାଗୁଛି। ମୁଁ ଠିକ୍ ଏକ ଆଉ ଥରେ ବି କହୁଛି, 1980 ମସିହା କଥା ଦୋହରଉଛି, ଗୋଟେ ସ୍ୱାଧୀନ ପାତ୍ରେ ଯେମିତି କାଙ୍ଗାଳି ପଣ୍ଡା ଜିତିଥିଲେ, ଆଉ ଲିକୁ ଭାଇ ସେମିତି ବିଜୟ ଲାଭ କରିଛନ୍ତି। ଜୟ ଶ୍ରୀରାମ। ଆଜି ଆମେ ବହୁତ ଉତ୍ସାହିତ ଅଛୁ। ଯାହା ହଉ, ବିଜେଡ଼ି ଗଡ଼ ପୁରା ଭାଙ୍ଗି ଯାଇଛି, ପୁରା ଚାଲି ଯାଇଛି। ଆମ ଲିକୁ ଭାଇ ଯେଉଁ 25 ବର୍ଷ ଶାସନ ଆରମ୍ଭ କରିଛନ୍ତି, ବର୍ତ୍ତମାନ ନୂଆ ଜୀବନ ଆରମ୍ଭ କରିଛନ୍ତି। ତାଙ୍କ ଚଲାପଥ ଆହୁରି କୁସୁମିତ ହଉ।
ଧର୍ମଶାଳା ଜନସାଧାରଣ, ଧର୍ମଶାଳା ସାଧାରଣ ଜନତାର ବିଜୟ ହେଇକି, ଏଠି ଧର୍ମର ଜୟ ହେଇକି, ଏଠି ଧର୍ମଶାଳା ଜନସାଧାରଣ ଏ ନିର୍ବାଚନକୁ ଲଢ଼ୁଥିଲେ। ଧର୍ମଶାଳା ବହୁ ଦିନ ପରେ ଗୋଲାମୀରୁ ମୁକ୍ତ ହେଇଛି ଏବଂ ଧର୍ମଶାଳା ଆଜି ସାରା ରାଜ୍ୟ ନୁହେଁ, ସାରା ଦେଶକୁ।
ଜାଣି ଶୁଣିକିରି ଶାସକ ଦଳ ତରଫରୁ, ଯେହେତୁ ହିମାଂଶୁ ଶେଖର ସାହୁଙ୍କ ଲୋକ ଭଲ ପାଉଥିଲେ, ଜାଣି ଶୁଣିକିରି ଫସେଇବା ପାଇଁ ଏସବୁ ଯୋଜନା ଥିଲା। 25 ବର୍ଷ ଶାସନର ଅନ୍ତ ଘଟେଇକି ଧର୍ମଶାଳାବାସୀ ଲିକୁ ଭାଇକି ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଆଜି 7500 ଭୋଟରେ ଜିତେଇଛନ୍ତି, ସେଥିପାଇଁ ଧର୍ମଶାଳାବାସୀଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା। ଓ ବାଲି ମାଫିଆ, ଖଣି ମାଫିଆକୁ କେମିତି ଧରାଯିବ, ସେ ନିଷ୍ପତ୍ତି ଲିକୁ ଭାଇ ଆସି ସାରିଲା ପରେ, ଶପଥ ପାଠ କରିସାରିଲା ପରେ ସେ ଦିଗରେ କାମ ହେବ। ଧର୍ମଶାଳାର ଅଞ୍ଚଳବାସୀ ପାଇଁ, ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ କାମ ହେବ।
ଧର୍ମଶାଳାରେ 54 ଗୋଟି ପଞ୍ଚାୟତରେ ମୁଁ ଆଗରୁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଯେମିତି କହି ଆସିଥିଲି, 54 ଗୋଟି ପଞ୍ଚାୟତରେ ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକ ସବୁ ହାହାକାର ପରିସ୍ଥିତିରେ ଥିଲେ। ସେମାନେ ଯେ ଗୋଟେ ରାହା ଖୋଜୁଥିଲେ, ଯେଉଁ ରାହାରେ କି ଏ ଯେଉଁ ବାପ ପୁଅ ସରକାର ଯେଉଁ କରାଳ ରୂପ, ଯେଉଁ ରାକ୍ଷସ ଥିଲେ, ସେ ରାକ୍ଷସକୁ ବିଦା କରିବା ପାଇଁ ଆଜି ଧର୍ମଶାଳାବାସୀମାନେ ପ୍ରମାଣିତ କରି ଦେଖାଇଛନ୍ତି। ଆଜି ଧର୍ମର ଜୟ ହେଇଛି ଧର୍ମଶାଳାରେ, ସେଭଳିଆ ରାକ୍ଷସର ବିଦା ହେଇଛି, ଆଜି ଧର୍ମର ଜୟ ହେଇଛି। ଯେଉଁ ଧର୍ମଶାଳାରୁ ଧର୍ମ ଛଡ଼ା କରିଦେଇଥିଲେ ସେ ପରିବାର, ଆଜି ଆମେ ସମସ୍ତେ ଏକତା ହେଇକି ଗୋଟେ ଭାଇଚାରା ଆଣିଛୁ, ଆଜି ଧର୍ମ ସୃଷ୍ଟି ହେଇଛି। ଏବଂ ଏଇ ଧର୍ମଶାଳାରେ ଆମେ ସମସ୍ତ ଜନସାଧାରଣ, ଯେଉଁ ନିଷ୍ପେଷିତ, ଦଳିତ, ଅବହେଳିତ, ସମସ୍ତେ ଆମେ ସଂକଳ୍ପ ନେଇଥିଲୁ, ଆଜି ବି ନେଉଛୁ, କାଲି ବି ନେବୁ। ଆମେ ଏଠି କେଉଁ ଆଜ୍ଞା, ଯେମିତି ଆଗରୁ କହିଥିଲି, କେଉଁ MLA ବିଧାୟକ ଲଡ଼ୁ ଖାଇନୁ। ଆମେ ଜଣେ ସମସ୍ତେ ଜଣେ ଜଣେ ସେବକ ଏବଂ ସେଇ ସେବକ ହିସାବରେ ଧର୍ମଶାଳା ସେବା ଜାରି ରଖିବୁ। କାହାକୁ ଜଣକୁ ଆହାର ବିନା ଆହାରରେ, କାହାକୁ ଜଣକୁ ବେରୋଜଗାର ନ ରଖିବା ପାଇଁ ଆମେ ପୂର୍ଣ୍ଣ ପ୍ରୟାସ କରିବୁ।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।